ରାଷ୍ଟ୍ରପତିଙ୍କ ଅଭିଭାଷଣ ସହ ଆରମ୍ଭ ହୋଇଛି ସଂସଦର ବଜେଟ ଅଧିବେଶନ। ନିଜର ଅଭିଭାଷଣରେ ସରକାରଙ୍କ ସଫଳତା ବଖାଣିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଦେଶ ଅମୃତ କାଳରେ ପ୍ରବେଶ କରିଛି। 2047 ସୁଦ୍ଧା ଗରିବୀ ମୁକ୍ତ ଭାରତ ଗଠନ ହେଉଛି ଆମର ଲକ୍ଷ୍ୟ। ଏବେ ସମସ୍ତ ଭାରତୀୟଙ୍କ ଆତ୍ମବିଶ୍ୱାସ ଶୀର୍ଷରେ ପହଞ୍ଚିଛି। ଭାରତକୁ ଏବେ ଏକ ସ୍ଥିର, ନିର୍ଭୀକ, ନିର୍ଣ୍ଣାୟକ ଏବଂ ବଡ଼ ସ୍ୱପ୍ନ ପାଇଁ କାମ କରୁଥିବା ସରକାର ମିଳିଛି। କିଭଳି ଲୋକଙ୍କୁ ଉଚିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସୁରକ୍ଷା ସହ ସମସ୍ତ ସୁବିଧା ସୁଯୋଗ ମିଳିବ, ସେ ନେଇ କାମ କରୁଛନ୍ତି ସରକାର। ଆତଙ୍କବାଦୀଙ୍କ ବିରୋଧରେ କଠୋର ପଦକ୍ଷେପ ଜାରି ରହିଥିବା କହିଛନ୍ତି ରାଷ୍ଟ୍ରପତି। ସେଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ବଜେଟ୍ ଉପରେ ରହିଛି ସାରା ବିଶ୍ୱର ନଜର।
ଏବେ ଅମୃତ କାଳର ସମୟ, ସ୍ୱତନ୍ତ୍ରତାର ସ୍ୱର୍ଣ୍ଣିମ ଶତାବ୍ଦୀର ସମୟ, ବିକଶିତ ଭାରତ ନିର୍ମାଣର ସମୟ। ଆଗାମୀ 25 ବର୍ଷ ଦେଶର ସମସ୍ତ ନାଗରିକଙ୍କ ପାଇଁ କର୍ତ୍ତବ୍ୟ ପଥରେ ପରାକାଷ୍ଠା ଦେଖାଇବାର ସମୟ। ଏ ଯୁଗ ନିର୍ମାଣର ସମୟ। ସଂସଦର ବଜେଟ ଅଧିବେଶନ ଆରମ୍ଭରୁ ନିଜର ଅଭିଭାଷଣରେ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ବଜେଟ ଅଧିବେଶନର ମିଳିତ ଅଧିବେଶନରେ ଅଭିଭାଷଣ ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ଭାରତ ସ୍ୱାଧୀନତାର 75 ବର୍ଷ ପୂରା କରିଥିବା ବେଳେ ଆଜାଦିର ଅମୃତ କାଳରେ ପ୍ରବେଶ କରିଛି। ଏଥିରେ ଭାରତର ଗୌରବମୟ ଇତିହାସ ରହିଛି ଏବଂ ସ୍ୱର୍ଣ୍ଣିମ ଭବିଷ୍ୟତର ସଂକଳ୍ପ ବି ରହିଛି।
ये 25 वर्ष है स्वतंत्रता की सार्थक शताब्दी का।
ଅମୃତ କାଳର ଏହି 25 ବର୍ଷ ବିକଶିତ ଭାରତର ସମୟ, ନୂଆ ଭାରତ ନିର୍ମାଣର ଅବସର।
विकसित भारत के निर्माण का ये 25 वर्ष हम सब के लिए इंफ्रास्ट्रक्चर हम कभी कामना करते थे, वो इन वर्षों में देश में
ଆଉ ଏଥିପାଇଁ ଆମ ସମସ୍ତଙ୍କୁ ଏକ ହୋଇ କାମ କରିବାକୁ ପଡ଼ିବ। 2047 ସୁଦ୍ଧା ଏମିତି ଏକ ଭାରତ ଗଠନ କରିବାକୁ ହେବ, ଯେଉଁଠି ଗରିବୀ ନଥିବ, ଯେଉଁଠି ସମସ୍ତେ ବିକାଶର ଫର୍ଦ୍ଦରେ ସାମିଲ ହୋଇଥିବେ। ଏଥିପାଇଁ ଦେଶର ଯୁବଶକ୍ତି ଏବଂ ନାରୀ ଶକ୍ତି ଦେଶକୁ ଦିଶା ଦେଖାଇବା ଜରୁରୀ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
और सामाजिक न्याय सबसे बड़ा दुश्मन है। इसलिए हमें 2047 तक ऐसे राष्ट्र का निर्माण करना है जो अतीत के गौरव से जुड़ा हो और जिसमें आधुनिकता का हर स्वर्णिम अध्याय हो। हमें ऐसा भारत बनाना है जो आत्मनिर्भर हो, ऐसा भारत हो जिसमें गरीबी ना हो, जिसका मध्यम वर्ग भी वैभव से युक्त हो।
ନିଜର ଅଭିଭାଷଣରେ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି।
आज 36,000 से अधिक आदिवासी बाहुल्य वाले गांवों को प्रधानमंत्री खादी आदर्श ग्राम योजना के तहत विकसित किया जा रहा है।
କହିଛନ୍ତି, ଆଜି ଭାରତରେ ଏକ ସ୍ଥିର, ନିର୍ଭୀକ, ନିର୍ଣ୍ଣାୟକ ଏବଂ ବଡ଼ ସ୍ୱପ୍ନ ନେଇ କାମ କରୁଥିବା ସରକାର ରହିଛି। ଏବେକାର ସରକାର ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିଛନ୍ତି ଦେଶବାସୀ।
अब देश में 400 से अधिक एकलव्य मॉडल स्कूल आदिवासी क्षेत्र में खुल चुके हैं।
ସବୁ ଭାରତୀୟଙ୍କ ଆତ୍ମବିଶ୍ୱାସ ଏବେ ଶୀର୍ଷରେ ପହଞ୍ଚିଛି। ସାରା ବିଶ୍ୱ ଏବେ ଭାରତ ଉପରେ ନଜର ରଖିଛି। ଆମ ଦେଶ ଏବେ ବିଶ୍ୱ ପାଇଁ ଅନେକ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛି। ଭାରତ ଏବେ ବିଶ୍ୱ ସମସ୍ୟାର ସମାଧାନ ମାଧ୍ୟମ ପାଲଟିଛି।
देश भर में 3000 से अधिक वन धन विकास केंद्र आजीविका के लिए साधन बने।
ଯେଉଁ ଭ୍ରଷ୍ଟାଚାର ଏବଂ ଦୁର୍ନୀତିରୁ ଦେଶ ମୁକ୍ତି ଚାହୁଁଥିଲା, ସେଥିରୁ ଏବେ ମୁକ୍ତି ମିଳିଛି।
मेरी सरकार ने के नई अवसर देना और महिला सशक्तिकरण करना।
ଭାରତ ଆଜି ମିଶନ ଲାଇଫରେ ସାରା ବିଶ୍ୱକୁ ଯୋଡ଼ିବା ପାଇଁ ପ୍ରୟାସ ଜାରି ରଖିଛି। ଗତ 8 ବର୍ଷ ମଧ୍ୟରେ ଦେଶର ମେଟ୍ରୋ ନେଟୱାର୍କ ବଢ଼ି ବଢ଼ି ଚାଲିଛି।
महिला उत्थान में पुराने कानूनों और पुरानी मान्यताओं को तोड़ना तथा आगे बढ़ना।
ଦେଶର ବିକାଶ ପାଇଁ ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। ବ୍ୟବସ୍ଥା ଭିତରେ ସଚୋଟପଣକୁ କିଭଳି ସମ୍ମାନ ମିଳିବ, ତାହା ସୁନିଶ୍ଚିତ କରିଛନ୍ତି ସରକାର।
गुलामी की भावना से हर मानसिकता
ପୂର୍ବରୁ ଟ୍ୟାକ୍ସ ରିଫଣ୍ଡ ପାଇଁ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା, ହେଲେ ଆଜି ଆଇଟିଆର୍ ଭରିବାର କିଛି ଦିନ ପରେ ରିଫଣ୍ଡ ଆସିଯାଉଛି। ଆଜି ଜିଏସଟିର ପାରଦର୍ଶିତା ସହ କରଦାତାଙ୍କ ଗରିମା ସୁନିଶ୍ଚିତ ହୋଇଛି। କିଭଳି ଦେଶର ସର୍ବନିମ୍ନ ସ୍ତରରେ ଥିବା ଲୋକଟି ସରକାରଙ୍କ ଯୋଜନାରେ ସାମିଲ ହେବ, ସେଥିପାଇଁ ସରକାର ଅନବରତ କାମ ଜାରି ରଖିଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
वन नेशन वन राशन कार्ड जैसे आधुनिक व्यवस्था भी बन रही है। जिस आधुनिक इंफ्रास्ट्रक्चर की हम कभी कामना करते थे, वो इन वर्षों में देश में बनना शुरू हुआ है। पहले टैक्स रिफंड के लिए लंबा इंतजार करना पड़ता था, आज आईटीआर भरने के कुछ ही दिनों के भीतर रिफंड मिल जाता है। आज जीएसटी से पारदर्शिता के साथ साथ करदाताओं की गरिमा भी सुनिश्चित हो रही है।
ଅଭିଭାଷଣରେ ଭାରତର ବିକାଶ ପ୍ରତି ଦୃଷ୍ଟି ଆକର୍ଷଣ କରିଛନ୍ତି ରାଷ୍ଟ୍ରପତି। ଭାରତ ଏବେ ବିକାଶର ପଥରେ ଆଗେଇ ଚାଲିଛି। ଭାରତର ଅର୍ଥବ୍ୟବସ୍ଥା ଦଶମ ସ୍ଥାନରୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟପେୟ ସବୁଥିରେ ଆମ ଦେଶ ଆଜି ଶୀର୍ଷରେ ପହଞ୍ଚିବାରେ ଲାଗିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଏବଂ ଆତ୍ମନିର୍ଭର ଭାରତ ଅଭିଯାନ ସଫଳତାର ଲାଭ ଦେଶବାସୀଙ୍କୁ ମିଳୁଛି। କିଭଳି ଜଣେ ଗରିବ ଲୋକ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇବ, ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଜରିଆରେ ଦେଶର କୋଟି କୋଟି ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା ସେବା ମିଳୁଛି। କିଭଳି ସମସ୍ତ ଗରିବଙ୍କ ମୁଣ୍ଡ ଉପରେ ଛାତଟିଏ ରହିବ, ତାର ବ୍ୟବସ୍ଥା କରିଛନ୍ତି ସରକାର।
इसका सबसे ज्यादा लाभ गरीब परिवार को ही
ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାରି ରହିଛି।
ସରକାର 3.5 କୋଟି ଗରିବ ପରିବାରକୁ ପକ୍କା ଘର ଯୋଗାଇ ଦେଇଛନ୍ତି। ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ଜଳ ଜୀବନ ମିଶନ ଆରମ୍ଭ କରିଛନ୍ତି। ଏହି ମିଶନ ଜରିଆରେ 11 କୋଟି ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। ସମସ୍ତଙ୍କୁ ଶିକ୍ଷା ବ୍ୟବସ୍ଥାରେ ସାମିଲ କରାଇବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। 2014 ପୂର୍ବରୁ ଦେଶରେ 725ଟି ବିଶ୍ୱବିଦ୍ୟାଳୟ ଥିବାବେଳେ ଗତ 8 ବର୍ଷରେ 300ରୁ ଅଧିକ ବିଶ୍ୱବିଦ୍ୟାଳୟ ନିର୍ମାଣ ହୋଇଛି। ସରକାରୀ ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କୁ ମିଳୁ, ଏହା ହିଁ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ରାଷ୍ଟ୍ରପତି। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଏକ ସମ୍ବେଦନଶୀଳ ଏବଂ ଗରିବଙ୍କ ହିତ ପାଇଁ ପରିଚୟ ପାଲଟିଛି। ସରକାର ସମାଜର ସମସ୍ତ ବର୍ଗଙ୍କୁ ଏଥିରେ ଯୋଡ଼ିଛନ୍ତି। ଯେଉଁମାନେ ବର୍ଷ ବର୍ଷ ଧରି ଏଭଳି ଯୋଜନାରୁ ବଞ୍ଚିତ ହେଉଥିଲେ, ଗରିବ, ଦଳିତ, ପଛୁଆ ବର୍ଗ, ଆଦିବାସୀମାନେ ଆଜି ନିଜର ଇଚ୍ଛାରେ ସ୍ୱପ୍ନର ସହ ବଞ୍ଚିବା ଆରମ୍ଭ କରିଛନ୍ତି। ସରକାରଙ୍କ ପ୍ରାଥମିକତା ହେଉଛି ଦେଶର 11 କୋଟି ଛୋଟ ଚାଷୀ କିଭଳି ବିକାଶର ସ୍ରୋତରେ ସାମିଲ ହେବେ। ଆଦିବାସୀଙ୍କ ଗୌରବ ପାଇଁ ସରକାର ଅଭୂତପୂର୍ବ ନିଷ୍ପତ୍ତି ନେଉଥିବା କହିଛନ୍ତି ରାଷ୍ଟ୍ରପତି।
पीएम किसान सम्मान निधि के तहत इन छोटे किसानों को 2.25 लाख करोड़ रुपया से अधिक की मदद दी गई। फसल बीमा, सोयल हेल्थ कार्ड, किसान क्रेडिट कार्ड, केसीसी की कवरेज बढ़ाने के साथ ही हमारी सरकार ने पहली बार पशुपालकों और मछुआरों को भी किसान क्रेडिट कार्ड की सुविधा से जोड़ा।
ସେଭଳି ସୀମାରେ କିଭଳି ବୀର ଯବାନ ବୀରତ୍ୱର କାହାଣୀ ଲେଖୁଛନ୍ତି, ତାହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଶତ୍ରୁ ଦେଶ ପାଇଁ ସତର୍କ ଘଣ୍ଟି ଭାବେ ଉଭା ହୋଇଛି। ସେଭଳି ଆତଙ୍କବାଦୀଙ୍କ ଉପରେ କଠୋର ପ୍ରହାର ଜାରି ରହିଛି। ଏଲ୍ଓସି ଠାରୁ ଏଲ୍ଏସି ପର୍ଯ୍ୟନ୍ତ ବିପରୀତ ଦିଗରୁ ଆସୁଥିବା ସମସ୍ତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି ଆମର ବୀର ଯବାନ। ଧାରା 370 ହଟାଇ ସରକାର ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇଛନ୍ତି। ସେଭଳି ତିନି ତଲାକ ପ୍ରତ୍ୟାହାର କରିବା ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ସେ ଆହୁରି ମଧ୍ୟ କହିଛନ୍ତି, ଦୁର୍ନୀତି ବିରୁଦ୍ଧରେ ଏବେ ସବୁ ସ୍ତରରେ ଲଢ଼େଇ ଜାରି ରହିଛି।
सर्जिकल स्ट्राइक से लेकर आतंकवाद पर कठोर प्रहार तक, एलओसी से लेकर एलएसी तक, हर दुस्साहस के कड़े जवाब तक, आर्टिकल 370 को हटाने से लेकर तीन तलाक तक, मेरी सरकार की पहचान एक निर्णायक सरकार। मेरे सरकार ने राष्ट्रहित में जो भी निर्णय किए, उससे साथ साथ भारत का बाकी दुनिया से बहुत बेहतर स्थिति में।
भारत सरकार की जो उपलब्धियां हैं, वो सामरिक क्षेत्र हो, राष्ट्र रक्षा के क्षेत्र में हो, विकास के क्षेत्र में हो और किसानों के क्षेत्र में हो, महिलाओं के क्षेत्र में हो, ये सारे डायमेंशन को उन्होंने उपस्थापित किया और ये बहुत बड़ा प्रेरक और उत्साहवर्धक है।
ବଜେଟ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଅର୍ଥବ୍ୟବସ୍ଥାକୁ ନେଇ ସକାରାତ୍ମକ ସନ୍ଦେଶ ମିଳୁଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଦେଶ ପାଇଁ ଗୌରବର ମୁହୂର୍ତ୍ତ। ଆଜି ନାରୀଙ୍କୁ ସମ୍ମାନ ଏବଂ ଆଦିବାସୀଙ୍କୁ ସମ୍ମାନ କରିବାର ଦିନ। ବଜେଟରେ ଲୋକଙ୍କ ଆଶା ପୂରଣ ହେବ। ଭାରତର ବଜେଟ ଉପରେ ଆଜି ବିଶ୍ୱର ନଜର ରହିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଧିବେଶନ ଅବସରରେ ସମସ୍ତ ପ୍ରସଙ୍ଗରେ ଆଲୋଚନା ହେବ। ସମସ୍ତ ସାଂସଦ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ଏଥିରେ ସାମିଲ ହେବେ। ଏହି ଅଧିବେଶନ ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
राष्ट्रपति जी का भाषण भारत के संविधान का गौरव है, भारत की संसदीय प्रणाली का गौरव है और विशेष रूप से आज नारी सम्मान का भी अवसर है और दूर सुदूर जंगलों में जीवन बसर करने वाले हमारे देश के महान आदिवासी परंपरा के सम्मान का भी अवसर है।
ବୁଧବାର 2023-24 ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ମୋଦି ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 11 ପର୍ଯ୍ୟନ୍ତ ଚାଲିବ। ସେଭଳି ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ଏଥର ବଜେଟ୍ ଉପରେ ରହିଛି ସାରା ଦେଶର ନଜର। Bureau report, News 18 Odia.